ଦେଖନ୍ତୁ, ଏଟା ଆସିକି ପଳେଇଲେ।
ବସିଲା, କଲା।
ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। ତ ଦେଖିପାରୁଥିବେ ବର୍ଷା ହେଉଛି। ତ ଏଇଟା ହେଉଛି ଆମ ଗାଁ, ଦେଖି ନିଅନ୍ତୁ କେମିତି ଘର ଯାକ ଅଛି। ତ this is Khoya village, Khoya people's village. So that's why many houses like this. କାହିଁକିନା ଆମେ ଆନସିଏଣ୍ଟ ଲୋକ, ଆମେ ଯେତେବେଳେ ଗାଁ ବସିଛି ସେଇଠୁ ଆମେ ଅଛୁ। ତ ଟିକେ ପରିବର୍ତ୍ତନ ହେବାର ସମୟ ଆସିବ, ମାନେ ସମୟ ଦରକାର। ତ ସେମିତି ଅଛି। ଆଉ ଘର ଯାକ ଦେଖନ୍ତୁ, ଏବେ ବି ଆମର ସେ ଜାଟି ମାଟି ଘର ଯାକ ଅଛି। ସେଇଥିପାଇଁ ଆମର ଗାଁର ରିସୋର୍ସ ଯେଉଁଟାକି ପଥର ଯାକ ଆଉଟସାଇଡ଼୍ରେ ନେବା ପାଇଁ ଆମେ ଦେଉନୁ। ଏଇଥିପାଇଁ ଭବିଷ୍ୟତରେ ଆମର ପିଲାମାନେ ବି କୋଠା ଘର କରିବେ, ବିଲ୍ଡିଂ ଘର କରିବେ। ସେଇଥିପାଇଁ ମୁଁ ବହୁତ ମାନେ ଜିନ୍ ଜାନ୍ ଦେଇକି ଲଢ଼େ। ମାନେ ଯାହା ଯିଏ ଆସିକି ମେସିନ୍ ବସେଇବ କି କ୍ରସର ମେସିନ୍, ସେଟାକୁ ନେବା ପାଇଁ ଆମେ ଦେଉନୁ। ତ ଏବେ ରାସ୍ତା ତିଆରି ହେଉଛି, ଦେଖିପାରୁଥିବେ ରାସ୍ତା ଚାଲିଛି ପୁରା। ସେଇ ଯେଉଁଦିନ ଦେଖାଉଥିଲି ସେଇ ବ୍ରିଜଟା ସେଇଠି ଯାଇକି କନେକ୍ଟ ହେଇଛି। ଆଉ ସେଇଟା ବି ଆମର ଘର ହିଁ, କିନ୍ତୁ ମୁଁ ଏଇଠି ରୁହେ, ଏଇଠି। This one very small house for me. There are two rooms, only two. ବୁଝିଲେ ତ? ଏଠି ପାଣି ପଡ଼ିବ, ସେଇଥିପାଇଁ ଟିକେ ପାଇପ୍ କାଟିକି ଏଇସବୁ କରିବାକୁ ପଡ଼ୁଛି, ତାକି ପାଣି ଆସିକି ଏମିତି ଯାଇକି ସିଆଡ଼େ ପଡ଼ିବ। ତ ଏଇଠି ପାଣି ପଡ଼ିଲେ ଚିଟି ଚିଟି ହେଇକି ସବୁ ସେଇ ଅକା ପକା ଯେଉଁ ଗୋଡ଼ ପୋଛିକି ଯିବୁ, ସେଇଟାରେ ପାଣି ପଡ଼ୁଛି, ଓଦା ହେଇଯାଉଛି। ତ ସେଇଥିପାଇଁ ଏସବୁ ବନେଇବାକୁ ପଡ଼ୁଛି। Very small room. ତ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ତାହେଲେ ବଡ଼ ବିଲ୍ଡିଂ କରିକି ଦେଖେଇବି, ଆପଣମାନଙ୍କର ପଇସାରେ ହିଁ, ଆପଣମାନଙ୍କର ଭଲ ପାଇବାରେ। କ'ଣ ଆପଣମାନେ ଚାହୁଁଛନ୍ତି କି ଏମିତି ବ୍ଲଗର ଭାଇ ଏମିତି ଛୋଟ ଘରରେ ରହିବା ପାଇଁ? କିନ୍ତୁ ମୋତେ ଭଲ ଲାଗେ। ଯଦି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯଦି ଭଲ ପାଇବା ରହିବ ବୋଲେ ବନେଇଦେବା। ଆପଣମାନେ ତ ଆସିକି ରହିବେ ନା କେତେବେଳେ ମୋତେ ଦେଖା କରିବା ପାଇଁ ହେଲେ, ଆପଣମାନଙ୍କୁ ଗୋଟେ ଭଲ ଘରେ ବସେଇକି କଥାବାର୍ତ୍ତା ହେବା ପାଇଁ। ହଉ, ରହିଲି। ବହୁତ ମୋଟିଭେସନାଲ୍ ଭାଷଣ ମାରିଦେଲି। ପରେ ଆମେ ଯେମିତି ଏଣ୍ଟ୍ରି କରିବା, ମାନେ ବାହାରଠୁ ଏଇଠୁ ଏଣ୍ଟ୍ରି କଲେ ଏଇଟା ହେଉଛି ଆମର ରୋଷେଇ ରୁମ୍। ମାନେ ରୋଷେଇ ରୁମ୍ ଏମିତି ଖୋଲା ହିଁ କରିଛୁ। ତ ଏବେ ବି ଆମେ କାଠରେ ରାନ୍ଧୁଛୁ, କାଠ। ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଗ୍ୟାସ୍ରେ ଗ୍ୟାସ୍ ଟ୍ୟାଙ୍କିରେ ଗ୍ୟାସ୍ ନାହିଁ, ସେ ହେଲା କଥା। ତାପରେ ଏମିତିରେ ବି ଆମର ଆଦିବାସୀ ଲୋକ ଯାକ ଗ୍ୟାସ୍ରେ ରାନ୍ଧିଲେ ତାଙ୍କୁ ଟେଷ୍ଟ ଲାଗେନି। ତ ସେ ହେଲା କଥା, ସେଇଥିପାଇଁ ଆମେ ଗ୍ୟାସ୍ରେ ରାନ୍ଧୁନୁ। ତ ପ୍ରାୟ ଏଇ ଚୁଲିରେ ରାନ୍ଧୁ। ଚୁଲି କାଠ, ବର୍ଷା ଟାଇମ୍ ହେଲେ ବି କାଠ। ତ ଏବେ କ'ଣ ଭାବୁଛୁ, ବର୍ଷା ଯେହେତୁ ବର୍ଷା, ତେଣୁକରି ଗ୍ୟାସ୍ ଆଣିବା। ଗ୍ୟାସ୍ ଆଣିଲେ ଜଲ୍ଦି ଜଲ୍ଦି କୁକିଂ ହେଇଯିବ। ତ ସେ ହେଲା କଥା, ଗ୍ୟାସ୍ ଆଣିବୁ। କିନ୍ତୁ ଏବେ ବି ଆମେ ବହୁତ ମାନେ ଖରା ଟାଇମ୍ରେ କାଠ ତ ଆଭେଲେବୁଲ୍ ଅଛି, ତ କାଠ ଆଣିକି ଏଇସବୁ ରାନ୍ଧା ରାନ୍ଧି କରୁ। ଟେଷ୍ଟ ବି ଭଲ ଥାଏ, କିନ୍ତୁ କାଠରେ ରାନ୍ଧିବାଟା ଟିକେ କଷ୍ଟ ହିଁ ଅଛି। ବର୍ଷା ଟାଇମ୍ରେ ଜଲ୍ଦି ଜଳି ହେଉନଥିବ, ଇଏ ହେଉନଥିବ। ଆଉ ମୋର ପାଚେରୀ ଦେଖନ୍ତୁ, ଏଇ ଏମିତି ପାଚେରୀ, ଯେଉଁଟାକି ତାଳ ଗଛର ଯେଉଁ କ'ଣ କହିବେ ଡାଳ, ସେୟାରେ ସେଟାର ପାଚେରୀ କରାହେଇଛି, ଏମିତି କିଛି ଅଛି। ତାପରେ ଦେଖିପାରୁଥିବେ, ସେ ହେଉଛି ଆମର ପାତି। ସକାଳୁ ଉଠିକି ମାନେ ଖାଲି ପିଠା ମିଠା ନଥିଲେ ସେ ବଞ୍ଚିପାରେନି ହେଲା, ଖାଦ୍ୟ କମ୍ ଖାଏ। ଜୁମ୍ ଟିକେ କରିବା, ଜୁମ୍ ହେଉନି, ଜୁମ୍ ହେଉନି, କାହିଁକିନା ଫ୍ରଣ୍ଟ କ୍ୟାମେରା। ସେ ଖାଲି ଖାଇବ ବଡ଼ ଭାଇଙ୍କର ପୁଅ। ଆଗ ବ୍ଲଗ୍ରେ ଦେଖିଥିବେ, ଏଇଟା ହେଉଛି ପୁରୁଣା ସ୍କୁଲ। ପୁରୁଣା ସ୍କୁଲକୁ ପୁରା ଲାଗିକି ଆମର ଘର ଅଛି। ଏ ପୁରୁଣା ସ୍କୁଲକୁ ଲାଗିକି ଘର ଅଛି। ଏଠି ବି ମୁଁ ପାଠ ପଢ଼ିଛି ହେଲା। ତ ବେଳେବେଳେ ଏମିତି ଆସେ କ'ଣ ଗୋଟେ ମାନେ ଗାଁର କିଛି ଗାଁର କିଛି ଏମିତି ଘର ଫର, ମାନେ ଏମିତି କମିଟିର ତ ଏଇଟା ଉଠେଇ ଦେବା ପାଇଁ ଆସେ। କ'ଣ କରିବା, ଜାଗା ବି କମ୍, କେଉଁଠି କରିବା କ'ଣ ନାହିଁ ହେଲା। ସେ ହେଲା କଥା ଏମିତି। ଏଇଟା ହେଉଛି ସଲପି ଗଛ। ସଲପି ଗଛ ଦେଖିଥିବେ ତ, ଯେଉଁଟା ରସ ବାହାରେ। ହଁ, ଦେଖନ୍ତୁ, ଏଟା ଆସିକି ପଡ଼ିଲେ।
ବସିଲା, କଲା।
ଦେଖନ୍ତୁ, ବର୍ଷା ହେଲେ ହେଲା ମାଟି ଇଏ ଯାଉଛି, ଗୋଡ଼ ଖସି ଯାଉଛି।